ରାଜ୍ୟରେ ପୁଣି କରୋନାର ୟୁଟର୍ନ। ଗତ 24 ଘଣ୍ଟାରେ 10,982 ନୂଆ ପଜିଟିଭ୍। ଖୋର୍ଦ୍ଧାରୁ ସର୍ବାଧିକ 1539 ଆକ୍ରାନ୍ତ ଚିହ୍ନଟ। ପୁଣି କରୋନାରେ ଗଲା ଆଉ 17 ଜୀବନ। ତେଲେଙ୍ଗାନାରେ ଆଜିଠାରୁ ଲକଡାଉନ। ସଂକ୍ରମଣ ରୋକିବାକୁ 10 ଦିନିଆ ଲକଡାଉନ ଘୋଷଣା କଲେ ସରକାର। ଖାଦ୍ୟ ସାମଗ୍ରୀ କିଣିବାକୁ ସକାଳ 6ଟାରୁ 10ଟା ପର୍ଯ୍ୟନ୍ତ କଟକଣା କୋହଳ। ଜାରି ରହିବ ଅତ୍ୟାବଶ୍ୟକ ସେବା। ଭୁବନେଶ୍ୱରରେ 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ଟିକାକରଣ। ପ୍ରଥମ ଡୋଜ୍ ନେଇଥିବା ବ୍ୟକ୍ତି ନେବେ ଦ୍ୱିତୀୟ ଡୋଜ୍। ବିଏମ୍ସିର ଭେହିକିଲ୍ ଡ୍ରାଇଭ୍। ସେପଟେ ରାଜ୍ୟର ଚାରିଟି ମହାନଗର ନିଗମରେ ବି ଚାଲିଛି ଅଭିଯାନ। କରୋନା କାୟାରେ ଦାଉ ସାଧୁଛି ଅକ୍ସିଜେନ୍। ଆନ୍ଧ୍ରପ୍ରଦେଶ ତିରୁପତିରୁ ଆସିଲା ଛାତିଥରା ଦୃଶ୍ୟ। ଠିକ୍ ସମୟରେ ମିଳିଲାନି ଅମ୍ଳଜାନ। 5 ମିନିଟ୍ ବିଳମ୍ବ ପାଇଁ ଚାଲିଗଲା 11 କରୋନା ରୋଗୀଙ୍କର ଜୀବନ। ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ନରେନ୍ଦ୍ର ଚକଡ଼ାରେ ଜାରି ହେବ 144 ଧାରା। ମାତ୍ର 50 ଜଣ ସେବାୟତଙ୍କୁ ମିଳିବ ଅନୁମତି। ବିନା ଭକ୍ତରେ ହେବ ଚନ୍ଦନ ଯାତ୍ରା। ଏବଂ ରାଜ୍ୟର କିଛି ଜିଲ୍ଲାରେ କାଳବୈଶାଖୀ ନେଇ ପୂର୍ବାନୁମାନ। ବଜ୍ରପାତ ସହ ଘଡ଼ଘଡ଼ି ବର୍ଷା ନେଇ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 30ରୁ 40 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା, ସୂଚନା ଦେଲା ପାଣିପାଗ ବିଭାଗ।